ଓଡିଶାରେ କ୍ଲିନ୍ ସୁଇପ୍ କରିବୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦମ୍ଭ ଭରିଛନ୍ତି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋରେ ମୋଦି ଏହା କହିଛନ୍ତି। ରାଜଧାନୀରେ ଦେଖିବାକୁ ମିଳିଥିଲା ମୋଦି ମ୍ୟାଜିକ୍। ଜନପଥ ପାଲଟିଥିଲା ଜନସମୁଦ୍ର। ଏଥର ନିର୍ବାଚନ ଟର୍ଣ୍ଣିଂ ପଏଣ୍ଟ ନେବ, ଓଡିଶାରେ ପଦ୍ମ ଫୁଟିବ ବୋଲି କହିଛନ୍ତି ମୋଦି।
ଭୁବନେଶ୍ୱରରେ ବିଶାଳ ଜନସମୁଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ରୋଡ୍ ଶୋ। ଦୁଇ ପଟେ ଥିଲେ ଜନତା ଆଉ ରଥରେ ପ୍ରଧାନମନ୍ତ୍ରୀ ଆଗକୁ ବଢୁଥିଲେ। ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ଦଳୀୟ କାର୍ଯ୍ୟାଳୟରୁ ବାହାରିଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ମୁଣ୍ଡରେ ବିଜେପିର ଟୋପି ଏବଂ ହାତରେ ଥିଲା ପଦ୍ମଚିହ୍ନର ପ୍ରତୀକ। ଆଗକୁ ବଢୁଥିଲା ରଥ। ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ରଥରେ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱରର ବିଜେପି ସାଂସଦୀୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଦୁଇ ପଟରେ ଥିଲେ ଲକ୍ଷାଧିକ ଜନତା ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଥିଲେ ପ୍ରଧାନମନ୍ତ୍ରୀ। ବାଟରେ ବିଭିନ୍ନ ସ୍ଥାନରେ ମୋଦିଙ୍କ ସ୍କେଚ୍ ଚିତ୍ର, ଫଟୋ, ଜଗନ୍ନାଥଙ୍କ ଫଟୋ ଆଦି ଧରି ଠିଆ ହୋଇଥିଲେ ଲୋକେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଥିଲେ ଶୁଭେଚ୍ଛା। ଏଥିସହିତ ନିଜର ମୋବାଇଲରେ ଫଟୋ ନେବାର ସୁଯୋଗକୁ ହାତଛଡ଼ା କରୁନଥିଲେ ଭୁବନେଶ୍ୱର ଜନତା। ପ୍ରଧାନମନ୍ତ୍ରୀଙ୍କ ରଥ ଆଗରେ ଥିଲେ ମହିଳା ବାହିନୀ। ମୁଣ୍ଡରେ ଗେରୁଆ ପଗଡ଼ି ପିନ୍ଧି ଏହି ମହିଳା ବାହିନୀ ମୋଦିଙ୍କ ରଥର ଆଗରେ ଆଗରେ ଚାଲୁଥିଲେ, ସତେ ଯେମିତି ମୋଦିଙ୍କୁ ବାଟ କଢ଼େଇ ନିଆଯାଉଥିଲା।
ବହୁତ ଖୁସି ଲାଗୁଛି, ବହୁତ ଖୁସି
ଲାଗିଲା। ଆମକୁ କଷ୍ଟ ବି କିଛି ଜଣା ପଡ଼ିଲାନି।
ଆମେ ହେଲା ଅପେକ୍ଷା
5 ଘଣ୍ଟା ବ୍ୟବଧାନ ପରେ ଆମେ ମୋଦିଜୀଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା।
ସନ୍ଧ୍ୟା 8:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏଠାରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ ବିଜେପି ନେତାମାନେ। ସମ୍ବଲପୁରୀ ଉତ୍ତରୀୟ ଦେଇ ବିଜେପି କର୍ମୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହାକୁ ସମ୍ବଲପୁରର ବୁଣାକାର ସ୍ୱତନ୍ତ୍ର ଭାବେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିଆରି କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ମୋଦି ସିଧା ଆସିଥିଲେ ଦଳୀୟ କାର୍ଯ୍ୟାଳୟ ଆଉ ସେଇଠାରେ ଅପେକ୍ଷା କରି ରହିଥିଲେ ଶହ ଶହ କର୍ମୀ। ଏହି ବିଶାଳ ରୋଡ୍ ଶୋରେ ବେଶ୍ ଉତ୍ସାହିତ ହୋଇଛନ୍ତି ରାଜ୍ୟ ବିଜେପି ନେତା। ଏହି ରୋଡ୍ ଶୋରେ ଭୁବନେଶ୍ୱର ବିଧାନସଭା କ୍ଷେତ୍ରର ହଜାର ହଜାର ଲୋକ ସାମିଲ ହୋଇଥିଲେ। ରାମ ମନ୍ଦିରରୁ ବାଣୀବିହାର 2.5 କିଲୋମିଟର ରାସ୍ତା ଯାଇ ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ପ୍ରାୟ ଦେଢ଼ ଘଣ୍ଟା ଚାଲିଥିବା ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ ବିଭିନ୍ନ ପାରମ୍ପରିକ ନୃତ୍ୟଶିଳ୍ପୀ। 2.5 କିଲୋମିଟର ରୋଡ୍ ଶୋରେ 4ଟି ମଞ୍ଚ କରାଯାଇ ଓଡ଼ିଶାର କଳା ସଂସ୍କୃତିର ପ୍ରଦର୍ଶନ କରାଯାଇଛି। ଏଥିସହିତ ବେଦପାଠ କରୁଥିଲେ ବୈଦିକ ବ୍ରାହ୍ମଣ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସ୍କେଚ୍ ଆଣିଥିଲେ ଭୁବନେଶ୍ୱର ଅର୍ପିତ। ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଇଥିଲେ ଏହି ଚିତ୍ର। ସେହିପରି ଏହି କୁନି ପିଲାଟି ମୋଦିଙ୍କର ଗୋଟିଏ ସ୍କେଚ୍ ମଧ୍ୟ ଆଣିଥିଲା। ମୋଦିଙ୍କୁ ଦେଖି ସେ ଖୁବ୍ ଉତ୍ସାହିତ ହୋଇପଡ଼ିଥିବା ଦେଖାଯାଉଥିଲା। ରୋଡ୍ ଶୋରେ ସାମିଲ ହୋଇଥିବା ଲୋକମାନଙ୍କର ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା।
ବହୁତ ବହୁତ ଖୁସି ଅନୁଭବ ହେଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୋଦି ମୋଠୁ ପେଣ୍ଟିଂ ନେବେ, ଡିରେକ୍ଟଲି ନେବେ। ମାଗିଲେ, ଉପରୁ ମାଗିଲେ, ପେଣ୍ଟିଂ ନେଲେ। ବହୁତ ଖୁସି ଲାଗିଲା, ବହୁତ ପସନ୍ଦ ବି ଲାଗିଲା। ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଲାଗିଲା।
ଆମର ଜନନାୟକଙ୍କୁ ଯେଉଁ ଭଳିଆ ଆମର ଜନସମୁଦ୍ର ସ୍ୱାଗତ କରିଛନ୍ତି, ଏଇ ଯେଉଁ ପରିବର୍ତ୍ତନର ନାରାଟା ଯେଉଁଟା ମୋଦି ଆମକୁ କହିଛନ୍ତି, ସେଇଟା ପୁରା ଆମର ରାଜଧାନୀ ଭୁବନେଶ୍ୱରରୁ ପୁରା ମାଲକାନଗିରି ପର୍ଯ୍ୟନ୍ତ ସେଇଟା ବ୍ୟାପିବ ଆଉ ବହୁତ କିଛି ଚେଞ୍ଜେସ୍ ଆସିବ। ବହୁତ ଆମର ଓଡ଼ିଶାରେ ଯୁବକ ଯୁବତୀମାନେ, ଯେଉଁମାନେ ୟୁଥ୍ ମାନେ, ଯେଉଁମାନେ ଚାକିରି ପାଉନାହାନ୍ତି, ସେମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ବି ଚେଞ୍ଜ ହେବ।
ଲକ୍ଷାଧିକ ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ସମସ୍ତ ପ୍ରସ୍ତୁତି କରିଥିଲା। ଭିଡ଼ ଉପରେ ଚପା ଚପା ନଜର ରଖିଥିଲେ ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି ଓ ରାଜ୍ୟ ପୋଲିସ। ଗତ ନିର୍ବାଚନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ। ଆଉ ଚଳିତ ନିର୍ବାଚନ ସମୟରେ ପ୍ରଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ ପରେ ପଶ୍ଚିମ ଓଡ଼ିଶାରେ ମାରାଥନ ପ୍ରଚାର କରିବେ। Bureau report, news 7।